ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ବହୁତ ସକାଳୁ ଝିଅ ଉଠି ଯାଇଥିଲା, ତ ଫାଷ୍ଟ ତାକୁ ବ୍ରେକଫାଷ୍ଟ କରେଇ ନେଲି। ତାପରେ ଲାଗି ପଡ଼ିଲି ଆମ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ଉପମା ବନଉଛି। ହଜବେଣ୍ଡ ଯାଇଛନ୍ତି ମାର୍କେଟ, ତ ମାଛ ଆଣିବେ କି କ'ଣ ଆଣିବେ, ତ ସେଥିପାଇଁ ତାଙ୍କୁ କହିଦେଇଛି ତରକାରୀ ନେଇ ଆସିବେ, କାହିଁକିନା ମଟର ତରକାରୀ କରିବାକୁ ମୋତେ ଟାଇମ୍ ହିଁ ହେଲାନି ଝିଅ ପାଇଁ। ତ ଏଠି ଦେଖନ୍ତୁ, ଉପମା ରେଡ଼ି ହେଇଯାଇଛି। ତରକାରୀ ବି ସେ ବାହାରୁ ନେଇକି ପଳେଇ ଆସିଥିଲେ ଆଉ ମାଛ ବି ଆଣିଥିଲେ। ମାଛକୁ ମୁଁ ଭଲ ଭାବରେ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ତାକୁ ଫାଷ୍ଟ ରଖିନେବି, ତାପରେ ମାଛ ଫ୍ରାଏ କରିବା। ଝିଅ ହଇରାଣ କରୁଛି ବୋଲି ଫାଷ୍ଟ କହିଲେ ଦହି ପଖାଳ ମାଛ ଭଜା ଖାଇଦେବେ। ତାପରେ ମୋତେ ବି ଭଲ ଲାଗିଲାନି। ମୁଁ କହିଲି ନାଇଁ, ତରକାରୀ ଫାଷ୍ଟ କରିଦେବି, କାହିଁକିନା ଗରମ ଭାତକୁ ମାଛ ତରକାରୀ ଟିକେ ଭଲ ଲାଗେ। ମୁଁ ବେଶୀ କିଛି ତ ଆଇଟମ୍ କରିପାରୁନି ଝିଅ ହଇରାଣ କରୁଛି ବୋଲି, କିନ୍ତୁ ନର୍ମାଲି ମାଛ ତରକାରୀ, ଭାତ ଆଉ ଆମ୍ବ ଥିଲା ଅଛି ବି। ଆମ୍ବ ବି ଆସିଥିଲା ଗାଁରୁ, ନେଇକି ଆସିଥିଲେ। ହଜବେଣ୍ଡ ଯାଇଥିଲେ ଘରକୁ, ତ ନେଇକି ଆସିଥିଲେ। ବାଡ଼ିରେ ହେଇଛି ବହୁତ ସାରା ଆମ୍ବ, ଅମୃତଭଣ୍ଡା ସବୁ ହେଇଥିଲା, ତ ବୋଉ ପଠେଇ ଦେଇଥିଲେ ଆମ ପାଇଁ ଆମ୍ବ ଆଉ ପାଚିଲା ଅମୃତଭଣ୍ଡା ବି। ତ ଏଠି ମୁଁ ମାଛ ତରକାରୀ ରେଡ଼ି କରିନେଉଛି। ମସଲା ଫାଷ୍ଟ କଷେଇ ନେଲି। ଏଠି ଭାତ ବି ବସେଇ ଦେଇଛି। ଆଉ ମାଛ ମାନେ ମସଲା କଷିଦେଲା ପରେ ସିଝେଇଥିଲି ଆଳୁ, ତ ଆଳୁ ଆଡ଼୍ କରିନେଲି। ପାଣି ଦେଇକି ଫୁଟିଗଲା ପରେ ମାଛ ଆଡ଼୍ କରିନେବି। ମାଛ ତରକାରୀ ଫାଷ୍ଟ ଫିନିଶ୍ କରିଦେଉଛି, ତାପରେ ଯାଇକି ଝିଅର ପୁଣି ପରିବା କଟାକଟି କରିକି ତାର ଖେଚଡ଼ି ହେବ, ତ ତାର ଏକ୍ସଟ୍ରା କିଛି କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ କରିବା। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଖାଇବାକୁ ବସି ପଡ଼ିଲୁ ଭାତ, ମାଛ ତରକାରୀ ଆଉ ଆମ୍ବ। ଆଉ ଝିଅର ବି ଅଲରେଡ଼ି ତାକୁ ଝିଅକୁ ମୁଁ ଖୁଆଇ ସାରିଛି, କାହିଁକିନା ଏବେ ହେଇଗଲାଣି 1:45, 2ଟା ପାଖାପାଖି ହେଇଗଲାଣି। ଖାଇକି ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ 4ଟା 4:30 ହେଇଯାଇଥିଲା। ତ ଭାବିଲି ପାଚିଲା ଅମୃତଭଣ୍ଡା ନେଇକି ଆସିଥିଲେ, ତାକୁ କାଟିକି ଖାଇ ନେବୁ ବୋଲି। ତାକୁ ଫାଷ୍ଟ କାଟିଦେବି, ତାପରେ ହଜବେଣ୍ଡଙ୍କର ମୋର ଟିକେ ଖାଇଦେବୁ। ଝିଅ ତ ବିଲକୁଲ ହିଁ ଖାଉନି। ତାକୁ ଯାହା ବି ଫ୍ରୁଟ୍ସ ଦେଲେ ସେମାନେ ଚୋବେଇକି କିଛି ଖାଇବାକୁ ହିଁ ନାରାଜ। ମାନେ କିଛି କିଛି ଜିନିଷ ଚୋବେଇକି ଖାଇଦେଉଛି, ଆଉ କିଛି କିଛି ଜିନିଷ ଚୋବଉ ନାହିଁ। ସେଇଟା ପ୍ରୋବ୍ଲେମ୍ ହେଉଛି ଆମ ପାଇଁ। ଇଭିନିଂରେ ଫାଷ୍ଟ ଭାବିଲୁ ଝିଅକୁ ନେଇକି ଟିକେ ପାର୍କ ନେଇକି ବୁଲେଇକି ନେଇକି ଆସିବୁ। ତେବେ ବାହାରି ପଡ଼ିଲୁ ପାର୍କ ଯିବାକୁ। ସେ ଟିକେ ପାର୍କ ଗଲେ ତାକୁ ଖୁସି ଲାଗୁଛି। ଛୋଟ ଛୁଆଟା ତ ସେଠି ଖେଳୁଛି, ଅଲଗା ଅଲଗା ଛୋଟ ଛୁଆ ବି ଆସୁଛନ୍ତି, ତ ସେମାନଙ୍କ ସହିତ ଖେଳିବାରେ ତାକୁ ଖୁସି ଲାଗୁଛି। ଏକୁଟିଆରେ କେତେ ବି ରହିବ, ସେଥିପାଇଁ ତାକୁ ଆମେ ପାର୍କ ନେଇଯାଉଛୁ ଇଭିନିଂରେ। ପାର୍କରୁ ବୁଲିକି ଆସିଲା ପରେ ଗୋଟେ ଫେମସ୍ ଗୁପଚୁପ୍ ଦୋକାନକୁ ଆସିଲୁ ହେରି। ସେଇଟା ସମସ୍ତେ କହୁଥିଲେ କି ସେଇଟା ଫେମସ୍ ବୋଲି, ଆଉ ସତରେ ବି ବହୁତ ଭଲ ଲାଗୁଥିଲା ତା'ର ଟେଷ୍ଟ ଗୁପଚୁପ୍ର।
ତାର ତିନି ପ୍ରକାରର ଖଟା ପାଣି ଥିଲା, ଗୋଟେ ଖଟା, ଗୋଟେ ମିଠା ଆଉ ଗୋଟେ ଦହି ପାଣି। ଆଉ ଦହି ପାଣିଟା ପୁରା ସୁପର ହେଇଥିଲା। ତ ଗୁପଚୁପ ଟିକେ ସେଠି ଏନ୍ଜୟ କଲୁ। ତାପରେ ଘରକୁ ଆସିଥିଲୁ। ଘରକୁ ଆସିଲା ବାଟରେ ମିଠା ଦୋକାନ ପଡ଼ିଲା, ତ ଇଚ୍ଛା ହେଲା ଛେନା ମୁଡ଼କି। ମୋତେ ବହୁତ ଭଲ ଲାଗେ ଯାଜପୁରର ଛେନା ମୁଡ଼କି, ତ ସେଇଟା ଟିକେ ନେଇକି ଘରକୁ ରିଟର୍ଣ୍ଣ କଲୁ।